ବ୍ରହ୍ମପୁର ସ୍ଥାନୀୟ ହିଲ୍ ପାଟଣାସ୍ଥିତ ସଂସ୍କୃତି ଭବନଠାରେ ମାଇଁ ସ୍କୁଲ ଇଟାଲୀର ଚତୁର୍ଥ ବାର୍ଷିକ ଉତ୍ସବ ଉଡ଼ାନର ସଫଳତା ସହ ପାଳିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ACP Shri Ramesh Chandra Sethi, Deputy Secretary Doctor Kulamani Ojha, Chinmaya Mission Swami Sadashivananda, Engineer Shri Jagannath Padhi, ସ୍କୁଲର ଉପଦେଷ୍ଟା ଶ୍ରୀମତୀ ଉଷାରାଣୀ ପାଢ଼ୀ ଯୋଗଦେଇ ଦୀପ ପ୍ରଜ୍ୱଳନ କରିଥିଲେ। ଏହି ଉତ୍ସବରେ 2 ବର୍ଷରୁ 6 ବର୍ଷର ପିଲାମାନେ, ଅଭିଭାବକ ଅଭିଭାବିକାମାନେ, ଶିକ୍ଷକ ଶିକ୍ଷୟିତ୍ରୀମାନେ ବହୁତ ସୁନ୍ଦର ନୃତ୍ୟ ନାଟକ ପରିବେଷଣ କରି ସମାଜର ବିଭିନ୍ନ ଶିକ୍ଷଣୀୟ ବାର୍ତ୍ତା ପ୍ରଦାନ କରିଥିଲେ। ସ୍କୁଲର ଉପଦେଷ୍ଟା ଶ୍ରୀମତୀ ଉଷାରାଣୀ ପାଢ଼ୀ, CSC Sirisha Sasmita Sahu ଏହି କାର୍ଯ୍ୟକୁ ଆୟୋଜନ କରିଥିଲେ। ଶିକ୍ଷୟିତ୍ରୀ ଇ କମଳାରାଣୀ, ଏମ୍ ଗାୟତ୍ରୀ, ଡି ପ୍ରଭାତୀ, ରାଜେଶ୍ୱରୀ ପାତ୍ର, ଅଞ୍ଜଳି ସ୍ୱାଇଁ, ଏମ୍ ଗୀତା, ରିତୁ ଚୌଧୁରୀ, କେ ସୁଭାଷିନୀ, ବନିତା ପାଣିଗ୍ରାହୀ, ଅନିଲ ସେଠୀ, ଧନଞ୍ଜୟ ପାଣିଗ୍ରାହୀ, ଦିଲୀପ ମହାପାତ୍ର ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବ୍ରହ୍ମପୁରରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ।